ନମସ୍କାର।
ନମସ୍କାର।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନୂଆ ବର୍ଷ ବହୁତ ଧୁମଧାମରେ ଆପଣମାନେ ସମସ୍ତେ ମନେଇଥିବେ। ଆଉ ସେଇ ଯେହେତୁ ଏବେ ନୂଆ ବର୍ଷ ଯାଇଛି, ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂତନ ବର୍ଷଟି ଆପଣ ସମସ୍ତଙ୍କର ବହୁତ ଭଲରେ କଟୁ, ଏତିକି ଜଗନ୍ନାଥଙ୍କ ପାଖରେ ଅଳି। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ କହୁଥିଲି ଆମେ ମାଆର ଟ୍ରିଟମେଣ୍ଟ ତ କଟକରେ ଚାଲିଥିଲା। ତାପରେ ଆମେ ଯେହେତୁ ଆୟୁର୍ବେଦିକରେ ଡକ୍ଟରଙ୍କୁ ଦେଖିବା ପାଇଁ ଚାହିଁଥିଲୁ, ତ ଆୟୁର୍ବେଦିକରେ ସବୁଠୁ ଭଲ ରାମଦେବ ବାବାଙ୍କର। ତ ଫାଷ୍ଟ ଆମେ ବାପା ଯାଇକି ସେଇଠି ରାମଦେବ ବାବାଙ୍କର ଆମ ପାଖ ଘର ପାଖରେ ଯେଉଁଠି ଷ୍ଟୋର୍ ଥିଲା, ନିୟରେଷ୍ଟ ଯେଉଁଟା ଆମ ଡିଷ୍ଟ୍ରିକ୍ଟର, ସେଇଠି ଯାଇକି ବୁଝାବୁଝି କରିଥିଲେ କି ଆମେ ସାର୍ଙ୍କ ପାଖରେ ଦେଖେଇବାକୁ ଚାହୁଁଛୁ, କେମିତି କ'ଣ ଦେଖେଇବୁ। ତ ସେ କହିଲେ କି ରାମଦେବ ବାବା ତ ଏଠି ରୁହନ୍ତିନି, ଜାଣିଛନ୍ତି ସମସ୍ତେ, ହରିଦ୍ୱାରରେ ରୁହନ୍ତି, ତ ଆପଣ ଯାଇକି ସେଇଠି ଦେଖେଇବାକୁ ପଡ଼ିବ। ତ ଆଉ ଯଦି ଆପଣମାନେ ସେଠିକି ଯିବାକୁ ଚାହୁଁନାହାନ୍ତି, ତ ଗୋଟେ କାମ କରନ୍ତୁ, ଆମର ଏଠି ସବୁ ଇଭିନିଂରେ ଡକ୍ଟର ଆସୁଛନ୍ତି, ମାନେ ରାମଦେବ ବାବାଙ୍କର ହିଁ ଡକ୍ଟର ସବୁଠି ଜାଣିଛନ୍ତି ଆପଣ, ସବୁ ଯେଉଁଠି ବି ଷ୍ଟୋର୍ ଅଛି ସେଠି ଇଭିନିଂରେ ଫ୍ରି ଅଫ୍ କଷ୍ଟରେ ଡକ୍ଟର ଆସନ୍ତି, ତ ସେଇଠି ଆସିକି ଦେଖାନ୍ତୁ। ତ ଆମେ ସେଇଠି ଯାଇକି ଦେଖେଇଲୁ। ସେ କିଛି ମେଡ଼ିସିନ ଦେଲେ, ବହୁତ କମ୍ ମେଡ଼ିସିନ ଦେଇଥିଲେ। ତ ସେ କହିଥିଲେ କି ଆପଣ ଏଲୋପାଥିକ୍ ସହିତ ବି ଆକୁ ନେଇପାରିବେ, ମାନେ ଏଇ ମେଡ଼ିସିନ ଖାଇପାରିବେ। ତ ମା ଫାଷ୍ଟ ଷ୍ଟାର୍ଟିଂ କରିଦେଇଥିଲେ ସେଇଠି ମେଡ଼ିସିନ। ତାପରେ ବୁଝାବୁଝି ଯେହେତୁ ମନରେ ସବୁବେଳେ ଥିଲା କି ଆମେ ଟିକେ ରାମଦେବ ବାବାଙ୍କୁ ଯାଇକି ଦେଖେଇବା, ରାମଦେବ ବାବାଙ୍କୁ ଯାଇକି ଦେଖେଇବା, ତ ମନରେ ଥିଲା କହି ନା କହିକି କେମିତି ଆମେ ଟିକେ ଯାଇକି ସେ ମାନେ ମନରେ ସେତେବେଳେ ଆମ ସମସ୍ତଙ୍କର ଗୋଟେ ହିଁ ଜିନିଷ ଥିଲା ନା କି ଆମେ ସେଇଠିକି ପହଞ୍ଚିଗଲେ ବୋଧେ ସେ ତ ସବୁ ରୋଗକୁ କ୍ୟୁର୍ କରିଦେଉଛନ୍ତି ୟୋଗା ଆଉ ତାଙ୍କ ମେଡ଼ିସିନ ଦ୍ୱାରା, ତ ଆମେ ବି ଭଲ ହେଇଯିବୁ। ତ ସେଇ ମନରେ ଆମେ ସବୁବେଳେ ଖାଲି ଖୋଜୁଥିଲୁ କି କେମିତି ଯିବୁ କି ଦେଖେଇବୁ ତାଙ୍କୁ। ତ ସେ କିଛି ସେଇ ଭିତରେ ହିଁ ନା ଆମେ ଜାଣିବାକୁ ପାଇଲୁ, ଆମର ଜଣେ ଚିହ୍ନା ପରିଚିତ ଜଣେ ଅଜା ହେବେ, ମାମୁଁ, ଏମିତି ସମସ୍ତେ ଜଣାଶୁଣାରେ, ସେମାନେ ଆମକୁ କହିଲେ କି ରାମଦେବ ବାବା ଆସୁଛନ୍ତି ଓଡ଼ିଶା। ସେଇ ଟାଇମ୍ରେ ପୁରୀରେ କିଛି ଗୋଟେ ଶିବିର ଥିଲା ତାଙ୍କର, ତ ସେ ସେଇଠିକି ଆସୁଛନ୍ତି। ତ ମନରେ ଯେମିତି ଗୋଟେ କହନ୍ତି ନା, ଆପଣ ଅନ୍ଧାରରେ ବାଡ଼ି ବୁଲୁ ବୁଲୁ ମାନେ ଗୋଟେ ଆଶାର ଆଲୋକ ଆପଣମାନଙ୍କୁ ଦେଖିଲେ କି ରାମଦେବ ବାବା ଆସୁଛନ୍ତି, ମୋ ମାଆଙ୍କୁ ଯଦି ଟିକେ ଦେଖା କରେଇ ଦିଅନ୍ତେ, ସେ ଯଦି ଟିକେ କ'ଣ କହିଦିଅନ୍ତେ, ତାହେଲେ ଭଲ ହୁଅନ୍ତା, ଆମକୁ ଆଉ ଯିବାକୁ ପଡ଼ନ୍ତାନି ହରିଦ୍ୱାର। ତ ଏହା ଭାବିକି ଆମେ ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ ତାଙ୍କର କ୍ଲୋଜ୍ ଥିଲେ, ଆମର ଟିକେ ଚିହ୍ନା ପରିଚିତ ଥିଲେ, ତ ଆମକୁ ଦେଖା କରିବାକୁ ଇଜି ହେଇଯାଇଥିଲା। ତ ସିଏ ସେତେବେଳେ ହଲିଡ଼େ ରିଜୋର୍ଟ ପୁରୀରେ ରହୁଥିଲେ, ତାଙ୍କର ଶିବିର ଥିଲା। ତ ତା ବହୁତ ରିକ୍ୱେଷ୍ଟ ପରେ, ଯେହେତୁ ମୋ ମାମୁଁଙ୍କର ଟିକେ ଚିହ୍ନା ଥିଲା, ତ ସିଏ କଥାବାର୍ତ୍ତା ହେଇକି ବେଶୀ ନାହିଁ, ଆମକୁ 5 ମିନିଟ୍ସ ବୋଧେ ଟାଇମ୍ ଦେଇଥିଲେ। ନାଇଁ ମା, 5 ମିନିଟ୍ସ, 5 ମିନିଟ୍ ହିଁ ଟାଇମ୍ ଦେଇଥିଲେ। ଆଉ ଆମେ ଯାଇକି ସେଠି ପହଞ୍ଚିଥିଲୁ। ଆର୍ଲି ମର୍ଣ୍ଣିଂରେ ଆମକୁ ଟାଇମ୍ ଦେଇଥିଲେ। ଆମେ ଯାଇକି ହଲିଡ଼େ ରିଜୋର୍ଟରେ ସକାଳୁ ସକାଳୁ ପହଞ୍ଚିକି ପୁରା ୱେଟ୍ କରିଥିଲୁ। ଦେଖିଦେଲୁ ଯେତେବେଳେ ଏତେ ଭିଡ଼ ତାଙ୍କୁ ଦେଖା କରିବା ପାଇଁ, ସେ ହୋଟେଲ ଭିତରେ ହିଁ ଏତେ ଭିଡ଼ ଥିଲା, ଖାଲି ଲାଗୁଥାଏ କି କେତେବେଳେ ଆମ ଟର୍ନ ଆସିବ। ଆମେ ଯାଇକି ସବୁ ମାନେ ପୁରା ସବୁ ଟ୍ରିଟମେଣ୍ଟର ଯାହା ଯାହା କାଗଜପତ୍ର ସବୁ ପେପର ଧରିକି ଯାଇଥିଲୁ, ଆମର ପ୍ରେସକ୍ରିପସନ୍, କ'ଣ ମେଡ଼ିସିନ ଖାଉଛୁ, କ'ଣ ଟେଷ୍ଟର ସବୁ କିଛି ନେଇକି ସାର୍ଙ୍କ ପାଖକୁ, ରାମଦେବ ବାବାଙ୍କ ପାଖକୁ ଗଲୁ। ସେ ଟାଇମ୍ ଦେଇଥିଲେ ଯେହେତୁ ଆମକୁ ଡାକିଲେ, ଆଶୀର୍ବାଦ କଲେ,
ଆଶୀର୍ବାଦ କଲେ। ମୁଣ୍ଡରେ ଥାପୁଡ଼ିଲେ, ମୁଣ୍ଡ ଥାପୁଡ଼େଇ ଦେଲେ।
ତାପରେ ଦେଖନ୍ତୁ, ତାପରେ ସବୁ ମେଡ଼ିସିନ ରିପୋର୍ଟ ବି ଦେଖିଲେ ସେ 5 ମିନିଟ୍ସ ଭିତରେ ହିଁ। ତାପରେ କିଛି ୟୋଗା ଶିଖେଇ ଦେଲେ କି ଏଇ ଟାଇପ୍ର ୟୋଗା କର। ଆଉ ସେ କହିଲେ ମେଡ଼ିସିନ ମୁଁ ଏବେ ସାଙ୍ଗେ ସାଙ୍ଗେ, ଯେହେତୁ ଟାଇମ୍ ଲିମିଟ୍ ବହୁତ କମ୍ ଥିଲା, ତ ତୁମେ ୟୋଗା କର ଆଉ ଏଲୋପାଥିକ୍ ମେଡ଼ିସିନ ଯେମିତି କଣ୍ଟିନ୍ୟୁ କରୁଛ ସେଇଟା କର, ଆଉ ତା ସହିତ ତୁମେ ଗୋଟେ କାମ କର, ତାଙ୍କ ହସ୍ପିଟାଲ ଯାଇକି ସେଇଠି ଦେଖେଇବା ପାଇଁ ସେ ଆମକୁ ଆଡ଼ଭାଇସ୍ କଲେ, ମାନେ ହରିଦ୍ୱାର ଯାଇକି ଦେଖେଇବା ପାଇଁ। ତ ଯେହେତୁ ରାମଦେବ ବାବା ନିଜେ କହିଲେ ଆମକୁ, ତ ଆମ ମନରେ ସେତେବେଳେ ପୁରା ବହୁତ ଭରସା ହେଇଗଲା।
ବହୁତ ଭରସା। ମୁଣ୍ଡରେ ଆଶୀର୍ବାଦ କରିଦେଲେ ହାତ ଲଗେଇକିରି ଆଜ୍ଞା, ବହୁତ ବଳ ପାଇଗଲା, ଯେମିତି ମାନେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେମିତି, ମାନେ ସେଇ ଟାଇମରେ ଆପଣ ଯିଏ ବି
ମାନେ କିଏ ବି ଯଦି ଭରସା ଆପଣଙ୍କର ସମସ୍ତଙ୍କ ପାଖରେ ହବା କଥା ବି କିଛି, ଯେତେବେଳେ ହୋପ୍ ନ ମିଳୁଛି ଆପଣ କ'ଣ କରିବେ? ଆଶା ଭରସା ତ ରଖିବେ ନା ସମସ୍ତଙ୍କ ପାଖରେ। ତ ଆମେ ବି ମାନେ ରାମଦେବ ବାବାଙ୍କୁ ବହୁତ ବିଶ୍ୱାସ ଏବେ ବି ଅଛି ତାଙ୍କର। ଆମେ ସବୁ ମାନେ ଟ୍ରିଟମେଣ୍ଟ ମାନେ ବହୁତ ଜଣଙ୍କୁ କ୍ୟୁର୍ ବି କରିଦେଉଛନ୍ତି। ଆମର ସେତେବେଳେ ପୁରା ଆସିଲେ କି ଯାହା ହଉ ଆମେ ଯାଇକି ଦେଖେଇବା, ଦେଖେଇଦେଲେ ଯାହା ହବ। ତାପରେ କେମିତି ଯିବୁ, କ'ଣ କରିବୁ, ତାପରେ ତାର ପ୍ଲାନିଂ ଚାଲିଲା। ତ ତାର ପ୍ଲାନିଂ କରି କରି ତାପରେ କିନ୍ତୁ ଆମେ ଏଲୋପାଥିକ୍ ମେଡ଼ିସିନ ତା ଭିତରେ କେବେ ଛାଡ଼ିନୁ, ମୁଁ କହିଦେଉଛି। ସେମିତି ମାସେ ଭିତରେ ମାନେ ଏସବୁ ହେଇସାରି ହେଇ ଯେମିତି ଇଏ ତା ବାଟରେ ଚାଲୁଥିଲା, ବଟ୍ ଏଲୋପାଥିକ୍ ବି ଆମେ ଟ୍ରିଟମେଣ୍ଟ ଚଲେଇଥିଲୁ ହେଲା। ଏଲୋପାଥିକ୍ ବି ଆମେ କେବେ ଛାଡ଼ିନୁ, ଡକ୍ଟରଙ୍କୁ ଯାଇକି ସବୁ
କିଛି ବି କେବେ ପ୍ରୋବ୍ଲେମ ହେଇନି ଆଜ୍ଞା। ଏ ମେଡିସିନ ଖାଏ କି ସେ ମେଡିସିନ ଖାଇଲେ ବି କେବେ
ଆପଣ ବି ଜାଣିଥିବେ ଆୟୁର୍ବେଦିକ ମେଡ଼ିସିନ କିଛି ସାଇଡ୍ ଇଫେକ୍ଟ ତାର ନଥାଏ।
ତ ସେଇଟା ବି ଖାଇବା ଚାଲିଥିଲା କଣ୍ଟିନ୍ୟୁ। ଆଉ ଯେଉଁ ୟୋଗା ରାମଦେବ ବାବା ଆମକୁ କହିଲେ କି ଏଇଟା ଏଇ ୟୋଗା କରନ୍ତୁ, ସେଇ ୟୋଗା ବି ମା ଷ୍ଟାର୍ଟ କରିଦେଇଥିଲା ଷ୍ଟାର୍ଟିଂରେ। ଯେହେତୁ ଆପଣ ଜାଣିଛନ୍ତି, ଘରେ ହାଉସ୍ ୱାଇଫ୍ ମାନେ ୟୋଗା ପ୍ରାଣାୟାମ ବହୁତ କମ୍ କରନ୍ତି। ମା ଆଗରୁ କରାକରି ଏତେ କରୁନଥିଲା। ଯାହା ଘର କାମ କଲାବେଳକୁ ହିଁ ଟାଇମ୍ ବଞ୍ଚେନି, ତ ସେସବୁ କ'ଣ କରିବ? ସେ ବିଲକୁଲ କରୁନଥିଲା। ତ ଫାଷ୍ଟ ଫାଷ୍ଟ ଟିକେ ଟିକେ ପ୍ରୋବ୍ଲେମ୍ ହେଲା। ସେଇ ୟୋଗା ପ୍ରାଣାୟାମ କରିବା ପରେ ତାର ଟିକେ ପେଟ ପେନ୍ ବାହାରିଲା, ଇଏ ହେଲା। କିନ୍ତୁ ଯେତେବେଳେ ସେଇଟା 15-20 ଦିନ ସେ କଣ୍ଟିନ୍ୟୁ କଲା, ତ ତା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେ ୟୋଗା ପ୍ରାଣାୟାମ କରିଚାଲିଥିଲା ଆଉ ଆମେ ଟ୍ରିଟମେଣ୍ଟ ବି କଟକରେ ସାର୍ଙ୍କ ପାଖରେ ଚାଲିଥିଲା। ତ ତାପରେ ଯେହେତୁ ମନରେ ଥିଲା କି ରାମଦେବ ବାବାଙ୍କ ପାଖକୁ ଆମେ ହରିଦ୍ୱାର ଯିବୁ, ତ ତାର ପ୍ଲାନିଂ ମଧ୍ୟ ଆମର ଚାଲିଥିଲା। ଆମେ ଯେଉଁ ମାମୁଁଙ୍କ ଥ୍ରୋରେ ରାମଦେବ ବାବାଙ୍କୁ ଦେଖେଇଥିଲୁ। ତ ତାପରେ ମୋର ଜଣେ ଅଜା ବି, ସେ ବି ରାମଦେବ ବାବାଙ୍କର ମାନେ ତାଙ୍କ କମିଟି କିଛି ଗୋଟେ ଥାଏ, ସେଇଥିରେ ମେମ୍ବର ଥିଲେ। ତ ସେଇମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି କେମିତି ଆମକୁ ଟିକେ ଗାଇଡ଼ କରନ୍ତୁ, ଆମେ ଯିବୁ। ତ ତାପରେ ଭଗବାନଙ୍କ ଦୟାରୁ ସମସ୍ତେ ହେଲ୍ପ ମଧ୍ୟ କଲେ। ଯେହେତୁ ମାଆର ଦେହ ଖରାପ, ଯାହାକୁ ବି ଆମେ କହୁଥିଲୁ ଆମ ହାତ କେହି ଛାଡ଼ିନାହାନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି। ତ ତାପରେ ଆମର ପ୍ଲାନିଂ ହେଲା କି ଆମେ ସେଠିକି ଯିବୁ। ତାପରେ ସେଠିକି ଆମେ ଗୋଟେ ମେଲ୍ କରାହେଇଥିଲା ଆଉ ଲେଖିକି ବି କାଗଜ ପଠା ହେଇଥିଲା। ତ ସେମାନେ ଆପ୍ରୁଭ୍ କରେଇଲେ କି ଆପଣ ଆସନ୍ତୁ ଆଉ ଆପଣଙ୍କ ପାଇଁ ରୁମ୍ ବୁକ୍ ହେଇଛି। ରାମଦେବ ବାବାଙ୍କର ଯେଉଁଟା ଆଶ୍ରମ ଅଛି ସେଇ ହରିଦ୍ୱାରରେ, ସେଇଠି ଆମ ପାଇଁ ରୁମ୍ ବୁକ୍ କରିଦେଇଥିଲେ। ତ ଆମେ ତାପରେ ହରିଦ୍ୱାର ଗଲୁ। ତ ଦିଲ୍ଲୀ ପହଞ୍ଚିକି ତାପରେ ଆମେ ହରିଦ୍ୱାର ଗାଡ଼ି ସେଠୁ ନେଇକି, କ୍ୟାବ୍ ନେଇକି ଆମେ ହରିଦ୍ୱାରରେ ଯାଇକି ପହଞ୍ଚିଲୁ। ସେଠି ଯାଇକି ଦେଖିଲୁ ନା, ମାନେ ଏତେ ଲୋକ ସବୁ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ, କିଏ ଆସିଛନ୍ତି, କିଏ ୟୋଗା ପ୍ରାଣାୟାମ କରିବା ପାଇଁ ଆସିଛନ୍ତି। ବହୁତ ଭଲ ଆଟମୋସ୍ଫିୟର। ସେ ଟ୍ରିଟମେଣ୍ଟ କଥା ଯାହା ବି ନାହିଁ, ଆପଣ ସେଠିକି ଗଲେ ହିଁ ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଆଟମୋସ୍ଫିୟର ମିଳିବ। ପୁରା ମାନେ ଶାନ୍ତ ବାତାବରଣ, ଚାରିପଟେ ଗଛ, ଗ୍ରିନେରୀ, ବହୁତ ସୁନ୍ଦର। ଆଉ ଖାଇବା ପିଇବା ବହୁତ ସାତ୍ୱିକ।
ଯାହାର ଯାହା ପ୍ରୋବ୍ଲେମ ଆଜ୍ଞା, ସମସ୍ତେ ଆସିଥାନ୍ତି।
ଆସିଥିଲେ, ବହୁତ ଜଣ ଆସିଥିଲେ ହେଲା। ତ ବହୁତ ଭଲ ବାତାବରଣ। ଆମେ ସେଇଠୁ ଋଷିକେଶ ବି ବୁଲିବା ପାଇଁ ଯାଇଥିଲୁ। ମାନେ ମା ତ ସେତେବେଳେ ବହୁତ ଦେହ ଖରାପ ହେଇନଥିଲା ନା, ତ ଆମେ ସେଠୁ ଋଷିକେଶ ବି କାହିଁକିନା ଆମେ ସେଠିକି ପହଞ୍ଚିବା ପରେ ଜାଣିବାକୁ ପାଇଲୁ କି ଡକ୍ଟର ଆଭେଲେବୁଲ୍ ନାହାନ୍ତି, ଦିନେ ପରେ ଆମର ଆପଏଣ୍ଟମେଣ୍ଟ ମିଳିଛି ଦେଖେଇବା ପାଇଁ।
ମୁଁ ଯାଇପାରିଥିଲି ବହୁତ ଖୁସିରେ, ମନେ ବି
ତ ତାପରେ ଆମେ ଯାଇକି ତାପରେ ଆମେ ସେଠୁ ଋଷିକେଶ ସେଠୁ ଯେହେତୁ ହରିଦ୍ୱାର ପାଖ, ଯାଇକି ବୁଲାବୁଲି କରିକି ବି ଆସିଲୁ। ତାପରେ ସେଇଠି ଥିଲୁ। ସକାଳୁ ମର୍ଣ୍ଣିଂରେ ଆମେ ଦେଖିଲୁ ସେଠି ଯାଇକି ସମସ୍ତେ ପୁରା ଆର୍ଲି 4ଟାରୁ ଉଠୁଛନ୍ତି, ଯାଇକି ମାନେ ପ୍ରାଣାୟାମ କରୁଛନ୍ତି, ୟୋଗା ପ୍ରାଣାୟାମ କରୁଛନ୍ତି।
ଏଟା ବଡ଼ ଘର ଅଛି।
ପୁରା ଗୋଟେ ବହୁତ ବଡ଼ ୟୋଗା ହଲ୍ ଅଛି। ଗୋଟେ ଅଲଗା ଟାଇପ୍ର ମାନେ ବାତାବରଣ ସେଠି ଚାଲିଛି। ବହୁତ ମାନେ ଫରେନର୍ ତ ବହୁତ ଜଣ ଆସିଥିଲେ, ଆମ ଇଣ୍ଡିଆର ବି ବହୁତ ଲୋକ। ତ ଭଲ ଲାଗୁଥିଲା ଆଉ ସେମାନଙ୍କୁ ଦେଖିକି ବହୁତ ଆଶା ଭରସା ବି ପଳେଇ ଆସୁଥିଲା, ଏତେ ଲୋକ ଏତେ ବାଟରୁ ଆସୁଛନ୍ତି, ଆମେ କେବେ ନିରାଶ ହେଇକି ଫେରିବୁନି, ଆମର ବି ଭଲ ହିଁ ହେବ। ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ନେଇକି ଆମେ ପୁରା ସେଠି ୱେଟ୍ କରିକି ରହିଲୁ। ତାପରେ ଦିନେ ପରେ ଆମର ଆମେ ଯେଉଁଠି ଆମେ ରହୁଥିଲୁ ସେଇଠୁ ପାଖାପାଖି 2 କିଲୋମିଟର ହସ୍ପିଟାଲ, ଯେଉଁଟା ରାମଦେବ ବାବାଙ୍କର ହସ୍ପିଟାଲ। ତ ସେଇଠିକି ତାପରେ ଆମେ ଗଲୁ। ଆମେ ଯାଇକି ସେଠି କ୍ୟୁରେ ୱେଟ୍ କଲୁ। ରାମଦେବ ବାବାଙ୍କର ସେ ଯେଉଁ ଡକ୍ଟର ବହୁତ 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 ବଡ଼ ହସ୍ପିଟାଲ ସେ ସେଠି ବନେଇଛନ୍ତି। ତ ପତଞ୍ଜଳି ସେବାଶ୍ରମ ଯେଉଁଠି ହେଇଛି ମେନ୍ ତାର, ସେଇଠି ଯାଇକି ଆମେ ଦେଖେଇଲୁ, ମାଆଙ୍କୁ ଦେଖେଇଲୁ। ଡକ୍ଟର ତାକୁ ସବୁ ଟ୍ରିଟମେଣ୍ଟ କଲେ। ଟେଷ୍ଟ ରିପୋର୍ଟ, ଟେଷ୍ଟ ତ ସେଠି ଆଉ କରାହେଇନି।
ଟେଷ୍ଟ ହେଇନି।
ଟେଷ୍ଟ ହେଇନି। ଯାହା ଆମ ପ୍ରିଭିୟସ୍ ସେଇ ମନ୍ଥର ରିପୋର୍ଟ ଆମେ ନେଇକି ଯାଇଥିଲୁ, ସେଇ ସବୁ ସେ ଦେଖିଲେ।
ଦେଖିଲେ। ଯୋଗ ବି ଶିଖେଇଲେ, ଏମିତି କରିବ।
ନାଇଁ, ଫାଷ୍ଟ ତ ମେଡିସିନ ଦେଲେ।
ମେଡିସିନ ଦେଲେ, ତାପରେ ଯୋଗ ପାଇଁ ଆଉ ଜଣେ ସାର୍।
ମେଡିସିନ ଦେଇ ସାରିଲେ, ମେଡିସିନ ଦେଲୁ, ସେଇଠି ହିଁ ମେଡିସିନ ଆମକୁ ମିଳିଗଲା, ଆମେ କିଣିକି ଆଣିଲୁ। ତାପରେ ସେଇଠୁ ଆଉ ଗୋଟେ ସେକ୍ସନ ଥିଲା, ଯେମିତିକି ୟୋଗା ପାଇଁ। ତ ଯେଉଁମାନେ ମାର ଡିଜିଜ୍ ଅଛନ୍ତି, ଯେମିତି କିଡ଼ନୀ ପାଇଁ ଯେତିକି ଜଣ ଆସିଥିଲେ, ଦିନ ସାରା ବୋଧେ ସେ ଆମକୁ ୱେଟ୍ କରିବାକୁ କହିଥିଲେ। ଇଭିନିଂ ଟାଇମ୍ରେ ମାନେ ଯେମିତିକି 3ଟା 4ଟା ବେଳକୁ ଯେତିକି ଜଣ କିଡ଼ନୀ ପାଇଁ ଥିଲେ, ଆମେ 7-8 ଜଣ ସେଇଦିନ ଥିଲୁ ବୋଧେ, ସମସ୍ତଙ୍କୁ ଯାଇକି ଗୋଟେ ଟାଇପ୍ର ପ୍ରାଣାୟାମ ଶିଖେଇଥିଲେ ଗୋଟେ ଜାଗାରେ। ସେ ପୁରା ପାଖାପାଖି ଅଧା ଘଣ୍ଟାରୁ 40 ମିନିଟ୍ ପୁରା ଶିଖେଇଲେ, ଗାଇଡ଼ କଲେ, ଏମିତି କରିବ, ସେମିତି କରିବ, ଏତିକି ଟାଇମ୍ ଇଣ୍ଟରଭାଲରେ କରିବ, ଷ୍ଟାର୍ଟିଂ ଏତିକିରୁ କରିବ, ଏମିତି କରିବ, ପୁରା ଆମକୁ ଗାଇଡ଼ କଲେ। ମନ ପୁରା ଖୁସି ଥିଲା କି ମେଡ଼ିସିନ ବି ଦେଲେଣି, ୟୋଗା ପ୍ରାଣାୟାମ ତ ଆପଣମାନେ ଜାଣିଥିବେ କେତେ ଦୂର, କେତେ ବଡ଼ ବଡ଼ ରୋଗକୁ ପୁରା ମାନେ ସାଙ୍ଗେ ସାଙ୍ଗେ ଭଲ କରିଦେଉଛି। ମାନେ ୟୋଗା ପ୍ରାଣାୟାମର ବହୁତ ତାକତ। ତ ଆମର ବି ସେମିତି ଭରସା ଥିଲା ଆଜ୍ଞା, ସେଇଥିପାଇଁ ଆମେ ଏତେ ବାଟରୁ ଛୁଟି ଯାଇଥିଲୁ। ତ ସେଇଠୁ ନେଇକି ମେଡ଼ିସିନ ନେଇକି ତାପରେ ଆମେ ସେଇଠି ଦିନେ 2 ଦିନ ବି ରହିଥିଲୁ। ତାପରେ ଆମେ ପୁଣି ଫେରି ଆସିଥିଲୁ। ଆସିବା ପରେ ମଧ୍ୟ ଆମେ ଯେମିତି କଟକରେ ସାର୍ଙ୍କ ପାଖରେ ଦେଖାଉଥିଲୁ, ସିଏ ବି ଚାଲିଥିଲା, ଏଲୋପାଥିକ୍ ଚାଲିଥିଲା, ତା ସହିତ ୟୋଗା ପ୍ରାଣାୟାମ ଚାଲିଥିଲା, ତା ସହିତ ରାମଦେବ ବାବାଙ୍କର ଟ୍ରିଟମେଣ୍ଟ ଯେଉଁ ମେଡ଼ିସିନ ସେ ଦେଇଥିଲେ, ପ୍ରେସକ୍ରାଇବ୍ କରିଥିଲେ, ସିଏ ବି ଆମର କଣ୍ଟିନ୍ୟୁ ଚାଲିଥିଲା। ତ ମେଡ଼ିସିନ ଚାଲିଲା, ଚାଲିଲା, ଚାଲିଲା କିଛି ଦିନ। ଆମେ ପାଖାପାଖି ରାମଦେବ ବାବାଙ୍କ ମେଡ଼ିସିନ ସବୁ ମାନେ 6 ମାସ ପାଖାପାଖି ଖାଇଛୁ। 6 ମାସ ଖାଇଲୁ। ତାପରେ ଜଣା ନାହିଁ ସେଇଟା ଅଲଗା କିଛି ରିଜନ୍ ଥିଲା କି କ'ଣ ଥିଲା, ମୁଁ ଜାଣିନି।
ହଠାତ୍ ଆମେ ଦେଖିଲୁ କି ଯେତିକି ଆମର ୟୁରିଆ କ୍ରିଏଟିନାଇନ୍ ଥିଲା, ମାନେ ଟିକେ ବଢ଼ିଗଲା ତା ଲେବୁଲ୍। ହଠାତ୍ ଦେଖିଲୁ ଯେତିକି ବଢ଼ିବା କଥା ବି ନୁହେଁ ନା, ତାଠୁ ଟିକେ ଅଧିକା ବଢ଼ିଯାଇଛି। ତ ଜଣା ନାହିଁ ଆଜ୍ଞା, ଆଗକୁ ଯାଇଥିଲେ ସେ ମେଡ଼ିସିନ ସହିତ ଆମେ ଆଗକୁ ଯାଇଥିଲେ କ'ଣ ହେଇଥାନ୍ତା, ବଢ଼ିଥାନ୍ତା କି କମିଥାନ୍ତା ମୁଁ ଜାଣିନି। ବଟ୍ ଯେହେତୁ ବଢ଼ିଗଲା ନା, ଆମେ ଆଉ ରିସ୍କ ନେବାକୁ ଚାହିଁଲୁନି, ଆମେ ପୁରା ଡରିଗଲୁ। ତ ଆମେ ସେ ମେଡ଼ିସିନ ସେଇଠି ଆମେ ଷ୍ଟପ୍ କରିଦେଇଥିଲୁ। ଆଉ ତ ଖାଇନଥିଲୁ ନା ମେଡ଼ିସିନ?
ନାଇଁ। ଖାଇନି।
ଯେମିତି ବଢ଼ିଗଲା, ଆମେ ଏତେ ମାନେ ଗୋଟେ ଡର ମନରେ ପଶିଗଲା କି ନାଇଁ, କ'ଣ ହେବ କ'ଣ ନାହିଁ, ଆହୁରି ନ ବଢ଼ିଯାଉ। ପାଖାପାଖି 6 ମାସ ଆମେ ଖାଇସାରିଥିଲୁ। ତ ଆମେ ଆଉ ରାମଦେବ ବାବାଙ୍କର ପ୍ରାଣାୟାମ ମା କିଛି ଦିନ ତ କଣ୍ଟିନ୍ୟୁଅସ୍ ଚାଲେଇଥିଲା, କାହିଁକିନା ସେ କରୁଥିଲା, ତାକୁ ଭଲ ଲାଗୁଥିଲା। କିନ୍ତୁ ମେଡ଼ିସିନ ଆମେ ଆଉ ଖାଇଲୁନି, ରିସ୍କ ନେଲୁନି। ତ ମୋ ଏକ୍ସପିରିଏନ୍ସ ମୁଁ କହୁଛି, ରାମଦେବ ବାବାଙ୍କ ପାଖରେ ଦେଖେଇବା ପରେ, ମୁଁ କହୁନି ରାମଦେବ ବାବା ଖରାପ କି ଭଲ, କିନ୍ତୁ ମେ ବି ଯଦି ଆମେ ଆଉ ଅଧିକା ଦିନ ଖାଇଥାନ୍ତୁ ଭଲ ହେଇଥାନ୍ତା। କିନ୍ତୁ ଆମେ ଡରିଗଲୁ ଆଜ୍ଞା ରିସ୍କ ନେବାକୁ। ସେତେବେଳେ ସେଇ କଣ୍ଡିସନ୍ ଏଇଭଳିଆ ଥିଲା, ଆମେ ରିସ୍କ ନେବା କଣ୍ଡିସନରେ ନଥିଲୁ, ଆମକୁ ଡର ଲାଗିଲା, ଆମେ ଆଉ ଖାଇଲୁନି ମେଡ଼ିସିନ। ମେ ବି ଖାଇଥିଲେ ବୋଧେ ଆଗକୁ ଆମକୁ ମିଳିଥାନ୍ତା କ'ଣ ରେଜଲ୍ଟ। ବଟ୍ ଯେହେତୁ ଆମେ ଆମ ଜଣାଶୁଣାରେ ସେମିତି ଆଉ କେହି କିଛି ଆମେ ପାଇଲୁନି। ଆମେ ଯେହେତୁ ଆପଣ ଯେଉଁ ଏଲୋପାଥିକ୍ ଡକ୍ଟରଙ୍କୁ ଆମେ ଦେଖାଉଛୁ, ତାଙ୍କୁ ବି ଆମେ ଏସବୁ କହିପାରୁନଥିଲୁ, ତ ଡରିକି ଆମେ ଆଉ ମେଡ଼ିସିନ ସେଇଠି ବନ୍ଦ କରିଦେଇଥିଲୁ। ତ ଏଲୋପାଥିକ୍ ମେଡ଼ିସିନ ତ ଚାଲିଥିଲା ଚାଲିଥିଲା। ତ ତାପରେ ଆଗକୁ ମାଆର ବହୁତ କିଛି କମ୍ପ୍ଲିକେସନ୍ ବି ଷ୍ଟାର୍ଟ ହେଇଯାଇଥିଲାଣି ସେତେବେଳେ, ଆସ୍ତେ ଆସ୍ତେ ହେବା ପାଇଁ ଯାଉଥିଲା। ନେକ୍ସଟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କି ମେଡ଼ିସିନ ଏଇଟା ପାଖାପାଖି ଆମେ କହୁଥିଲି ମୁଁ 1.5 ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି ମାଆର ରୋଗ ଜାଣିବା ପରେ। ଆଉ ଆସ୍ତେ ଆସ୍ତେ 1.5 ବର୍ଷ ଯାଏଁ ୱିକନେସ୍ ଯେତିକି ଥିଲା, 2 ବର୍ଷ ଟିକେ ଟିକେ ବଢ଼ି ବଢ଼ି ଚାଲିଥିଲା, ତାକୁ ୱିକନେସ୍ ଲାଗୁଥିଲା, ଅଲଗା କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ତ ଦେଖି ସାରିଲେଣି ଆପଣ, ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କି ମେଡ଼ିସିନ ଖାଇବା ପରେ ଅଲଗା ଅଲଗା କମ୍ପ୍ଲିକେସନ୍ କ'ଣ ଆସିଥିଲା ଆଉ ଆଗକୁ ଆମେ ଆମର ଟ୍ରିଟମେଣ୍ଟ କ'ଣ କ'ଣ କରିଥିଲୁ। ତ ସେଇଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ରାମଦେବ ବାବାଙ୍କର କେମିତି କ'ଣ ଟ୍ରିଟମେଣ୍ଟ ଆମେ କରେଇଲୁ, ସେସବୁ ଆପଣମାନଙ୍କୁ ମୁଁ ଜଣେଇଲି। ତ ଯଦି ଆପଣମାନଙ୍କର ଏଥିରେ କିଛି ଡାଉଟ୍ ଅଛି, ରାମଦେବ ବାବାଙ୍କ ପାଖକୁ ଆପଣମାନେ ମଧ୍ୟ କେବେ ଯିବା ପାଇଁ ଚାହୁଁଛନ୍ତି କିଛି ଟ୍ରିଟମେଣ୍ଟକୁ ନେଇକି, ତାହେଲେ ମୋତେ ଆପଣ କମେଣ୍ଟ କରିକି କୋଶ୍ଚିନ୍ କରିପାରିବେ। ମୁଁ ଆପଣମାନଙ୍କୁ ସବୁ କିଛିରେ ହେଲ୍ପ କରିବି। ଯେହେତୁ ଆମେ ସେଇ ଜାଗାକୁ ଯାଇଛୁ, ତ ବହୁତ କିଛି କଥା ଆମକୁ ଜଣାଅଛି। ଆଉ ସେଠି ରୁମ୍ର ପ୍ରାଇସ୍ ମେ ବି ଆମେ ଯାଇଥିଲୁ ବହୁତ ଦିନ ପୂର୍ବରୁ, ତ ଏବେ ପ୍ରାଇସ୍ ଚେଞ୍ଜ ହେଇଯାଇଥିବ। ତ ଆପଣ ଏବେ ଯଦି କାହାକୁ ଦରକାର ଅଛି କିଛି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତା'ର ଆନ୍ସର୍ ଦେଇଦେବି କେତେ କ'ଣ ତା'ର ପ୍ରାଇସ୍ ରହୁଛି। ଆଉ ଆପଣ ରାମଦେବ ବାବାଙ୍କ ଆଶ୍ରମ ଯଦି ଯାଉଛନ୍ତି, ସେଠି ରୁମ୍ ଆପଣଙ୍କର ବୁକ୍ ହେଇଛି, ଆପଣଙ୍କୁ ଖାଇବା ପିଇବାର ବି କିଛି ଟେନସନ୍ ନେବାର ନାହିଁ। ଆପଣ ଯେଉଁ ବି ପେସେଣ୍ଟ ହେଇଥାନ୍ତୁ ନା କାହିଁକି, ସେମାନଙ୍କର ଖାଇବା ବହୁତ ସାତ୍ୱିକ, ମାନେ ବହୁତ ବିନା, ମାନେ ବହୁତ କମ୍ ତେଲ ମସଲାରେ, ମାନେ ଯେମିତିକି ଆପଣଙ୍କ ଲାଉ ଫାଉ ବି ତରକାରୀ ସବୁ କିଛି ଆପଣଙ୍କୁ ମିଳିଯିବ ଆଉ ବହୁତ ଟେଷ୍ଟି। ମାନେ ଆପଣ ମାନେ ପେସେଣ୍ଟ ହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ କମ୍ ତେଲ ମସଲାରେ ଖାଇବା ବହୁତ ଟେଷ୍ଟି ଥିଲା, ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଏଇସବୁରେ ଆପଣଙ୍କୁ କିଛି ଅସୁବିଧା ହେବନି ଆପଣ ଯଦି ସେଠିକି ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଯଦି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରିକି ଜଣେଇଲେ ତ ମୁଁ ଆନ୍ସର୍ ଦେବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।